ମଧ୍ୟପ୍ରଦେଶ ଇନ୍ଦୋରରେ କୂଅ ଛାତ ଭୁଶୁଡ଼ିବା ଘଟଣା, ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ଆହୁରି କିଛି ଲୋକ କୂଅରେ ପଡ଼ିଥିବା ସନ୍ଦେହ। ଉଦ୍ଧାର କାର୍ଯ୍ୟ ଜାରି। ରାମନବମୀରେ ମନ୍ଦିରରେ ଭିଡ଼ ଜମିଥିବା ବେଳେ ଘଟିଥିଲା ଅଘଟଣ। ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ମେଡିସିନ ଟେଣ୍ଡର ପ୍ରକ୍ରିୟାକୁ ନେଇ ସିବିଆଇ ଚଢ଼ାଉ। ଟେଣ୍ଡର ସମ୍ପର୍କିତ କାଗଜପତ୍ର ଜବତ କଲା ସିବିଆଇ ଟିମ୍। ଟେଣ୍ଡର ପ୍ରକ୍ରିୟାରେ କୌଣସି ହେରାଫେରି ହୋଇଥିଲେ ଏମ୍ସ ଅଧିକାରୀଙ୍କୁ ଡାକି ପଚରାଉଚରା କରିବ ସିବିଆଇ। ଏପ୍ରିଲ 3ରୁ ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୋକିଓ, କ୍ୱାଚୋ ଏବଂ ଓସାକାରେ ରହିଛି ବ୍ୟବସାୟିକ କାର୍ଯ୍ୟକ୍ରମ। ଓଡ଼ିଶାକୁ ପୁଞ୍ଜି ଆଗମନ ନେଇ ଶିଳ୍ପପତିମାନଙ୍କ ସହ କରିବେ ଆଲୋଚନା। ଆଜିଠୁ ଆଇପିଏଲ୍ ମହାସମର। ପ୍ରଥମ ଦିନ ଗୁଜରାଟ ଟାଇଟନ୍ସ ସହ ଚେନ୍ନାଇ ସୁପର କିଙ୍ଗସର ମୁକାବିଲା। 10ଟି ଦଳକୁ ନେଇ 12ଟି ସହରରେ ଖେଳାଯିବ 70ଟି ମ୍ୟାଚ୍।